ଯାତ୍ରା ପରିବେଷଣ ବେଳେ ପୁଣି ଷ୍ଟେଜ୍ ଉପରକୁ ହେଲା ଚେୟାର ମାଡ଼। ତୁଳସୀ ଗଣନାଟ୍ୟର ଏବର୍ଷର ଚର୍ଚ୍ଚିତ ନାଟକ ଜହ୍ନ ରାତିର ଝଡ଼ ପରିବେଷଣ ବେଳେ ଘଟିଛି ଏଭଳି ଘଟଣା। ଅଶ୍ୱିନୀ ଏବଂ ସୋନାଲି ପଣ୍ଡାଙ୍କ ଦୁଃଖଭରା ଅଭିନୟରେ ଦର୍ଶକ ମଜି ଯାଇଥିବା ବେଳେ ଷ୍ଟେଜ୍ ଉପରେ ଖଳନାୟକ ଭୂମିକାରେ ଥିବା ନୀରଜ ସ୍ୱାଇଁ ଏବଂ ସନ୍ଦୀପଙ୍କ ଅଭିନୟରେ ରାଗି ଯାଇଥିଲେ ଦର୍ଶକ। ଆଉ ତାପରେ ହଠାତ୍ ଉଭୟଙ୍କ ଉପରକୁ ଫିଙ୍ଗିଥିଲେ ଚେୟାର। ତେବେ ଉଭୟଙ୍କ ଖଳନାୟକ ଭୂମିକା ଏତେ ଜୀବନ୍ତ ଥିଲା ଯେ ଲୋକେ ଏହାକୁ ନାଟକ ବୋଲି ଭୁଲି ଯାଇଥିଲେ। ଦୃଶ୍ୟଟି କିଛି ଏଭଳି ରହିଥିଲା ଯେ ଅଶ୍ୱିନୀ ଏବଂ ସୋନାଲିଙ୍କ ଉପରେ ଅତି ନିର୍ମମ ଭାବେ ବେଲ୍ଟରେ ମାଡ଼ କରୁଥିଲେ ଖଳନାୟକ ନୀର, ଯାହାକୁ ଦେଖି ସହିପାରିଲେନି ଦର୍ଶକ। ଆଉ ରାଗି ଯାଇ ଚେୟାର ଉଠାଇ ଷ୍ଟେଜ୍ ଉପରକୁ ଫିଙ୍ଗିଥିଲେ, ଯାହାଫଳରେ କିଛି ସମୟ ପାଇଁ ନାଟକକୁ ବନ୍ଦ କରାଯାଇଥିଲା। ତେବେ ଗତକାଲି ରାତିର କାହାଣୀ ଜହ୍ନ ରାତିର ଝଡ଼ ଲୋକଙ୍କର ହୃଦୟ ଜିତି ନେଇଛି।
ତମେ ଭଲ ହେଇଯାଇଛ ସାଗର।
ମୁଁ ଭଲ ହେଇଯାଇଛି ସୁରଭି, ମୋ ବାରାଣସୀ ଭଲ ହେଇଯାଇଛି।
ସ୍ୱାମୀ ସ୍ତ୍ରୀଙ୍କ କାହାଣୀକୁ ନେଇ ଚାଲିଥିବା ନାଟକରେ ସ୍ତ୍ରୀ ପାଇଁ ସ୍ୱାମୀ କେତେ ନିର୍ଯାତନା ସହୁଛି ତାହା ଉପରେ ଚାଲିଥିଲା ଅଭିନୟ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଦେଖି ଖଳନାୟକ ନୀରଙ୍କ ଉପରେ ରାଗି ଯାଇଥିଲେ ଦର୍ଶକ। ଆଉ ଶେଷରେ ତାଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ। ତେବେ ଜହ୍ନ ରାତିର ଝଡ଼ ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼ ଜମିଥିଲା। ଆଉ ଯାତ୍ରା ଆରମ୍ଭରେ ମୁଖ୍ୟ ଅଭିନେତା ଅଭିନେତ୍ରୀଙ୍କ ଏଣ୍ଟ୍ରିରେ କମ୍ପି ଉଠିଥିଲା ପୁରା ମଞ୍ଚ। ତେବେ ଏହି ଚେୟାର ଫିଙ୍ଗିବା ଘଟଣା ତୁଳସୀ ଗଣନାଟ୍ୟରେ ପ୍ରଥମ ଥର ହୋଇନି। ପୂର୍ବରୁ ମଧ୍ୟ ଅଧା ରାତିର ସାଥୀର ନାଟକ ଚାଲିଥିବା ବେଳେ ଅଭିନେତା ପୀୟୂଷଙ୍କ ଉପରକୁ ଏଭଳି ଚେୟାର ମାଡ଼ ହୋଇଥିଲା। ତେବେ ଦର୍ଶକଙ୍କ ଚେୟାର ମାଡ଼ କଳାକାରଙ୍କ ପାଇଁ ଆଶୀର୍ବାଦ ବୋଲି କହିଛନ୍ତି ଅଭିନେତା ଅଭିନେତ୍ରୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।